ଶ୍ରୀକୃଷ୍ଣ। ଭଗବତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ଆତ୍ମବିଶ୍ୱାସ ଓ ଦୃଢ଼ ବିଶ୍ୱାସ ଉପରେ କଥାଟିଏ। ମହାଭାରତ ଯୁଦ୍ଧ ପ୍ରାନ୍ତରରେ ଏକ ଭଦଭଦଳିଆ ପକ୍ଷୀ ଡିମ୍ବ ଦେଇଥିଲା। ସନ୍ଧ୍ୟାରେ ଶୁଣିବାକୁ ପାଇଲା ଯେ ଆଗାମୀ କାଲି ନିଶିଶେଷ ପ୍ରଭାତରେ କୌରବ ପାଣ୍ଡବ ପକ୍ଷରେ ମହାଘମାଘୋଟ ଲଢ଼େଇ ହେବ। ଏଥିରେ ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ସୈନ୍ୟମାନେ ଭାଗ ନେବେ। ଅନେକ ସୈନ୍ୟ ମୃତାହତ ହେବେ ଏବଂ ସେ ଶବ, ଅସ୍ତ୍ରଶସ୍ତ୍ର, ହାତୀ, ଘୋଡ଼ା, ରଥର ଗତି ସେଇ ମାଟି ଉପରେ ଚାଲିବ। ଇଏ ତ ଡିମ୍ବ ଦୁଇଟି ଦେଇସାରିଛି ଏବଂ ଡିମ୍ବ ଉପରେ ଉଷୁମ ହେଉଛି, ଉଷୁମ ବସିଛି। ଗୋଟିଏ ଦିନ ମାତ୍ର ବସିଛି, 21 ଦିନରୁ ଆହୁରି 20 ଦିନ ବାକି। ଡିମ୍ବରୁ ଛୁଆ ଫୁଟି ନାହିଁ, ତେଣୁ ଛୁଆ ଦୁଇଟି ନେଇ କୁଆଡ଼େ ଯିବ? ଏହି ଚିନ୍ତାରେ ପ୍ରଭୁ ଭଗବାନଙ୍କୁ ଚିନ୍ତନ କଲା, ହେ ପ୍ରଭୁ, ମୋର ପ୍ରଥମ ସନ୍ତାନ ଏ ଦୁଇଟି, ବହୁ ଆଶା କରି ଏ ପଡ଼ିଆର ଏକ ଖାଲ ଜାଗାରେ ମୁଁ ମୋ ଡିମ୍ବ ଦେଇଥିଲି, କିନ୍ତୁ ମୋତେ ଜଣାନଥିଲା ଯେ ଆଗାମୀକାଲି ଏଠି ଯୁଦ୍ଧ ହେବ। ଏହି ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଆଜି ସନ୍ଧ୍ୟାରେ ଖବର ପାଉଛି, ଡିମ୍ବ ଦୁଇଟି ନେଇକି ଯିବା, ଅନ୍ୟତ୍ର ନେଇ ରଖିବା ମୋ ଦ୍ୱାରା ସମ୍ଭବ ନୁହଁ, ତେଣୁ କ'ଣ କରିବି? ମୋ ପିଲା ଦୁଇଟି କେମିତି ବଞ୍ଚିବେ? ପିଲା ଦୁଇଟି ତମକୁ ଲାଗିଲେ। ଲୀଳାମୟ ଠାକୁର, ଅଶେଷ ଲୀଳାର ଅଧିକାରୀ, ସିଏ ଯାହାକୁ ରକ୍ଷା କରିବେ ତାକୁ ମାରିବ କିଏ? ରଖେ ହରି, ମାରେ କିଏ? ତାକୁ ଅଭୟ ଦେଲେ, କିନ୍ତୁ ଭଦଭଦଳିଆ ଚଢ଼େଇ ଏକଥା ଜାଣିନାହିଁ। ରାତି ଭରି ପ୍ରଭୁଙ୍କ ପାଦରେ ନେହୁରା ହେଉଛି, କାକୁତି ମିନତି କରୁଛି ଏବଂ ଜଣାଉଛି। ରାତି ପାଇ ପ୍ରଭାତ ହେଲା, ସୂର୍ଯ୍ୟୋଦୟ ହେଲେ ବିକଳ ହେଇକି ସେ ଅଛି, ତା ଡିମ୍ବ ଦୁଇଟିକି ଜଗିକି ଅଛି। ଏହି ସମୟରେ ଗୋଟାଏ ଯୁଦ୍ଧ ହସ୍ତି ସେଇ ବାଟେ ଗଲା। ଯୁଦ୍ଧ ଅୟମାରମ୍ଭ ସମୟ ହେଇଗଲାଣି, ପଡ଼ିଆରେ ସୈନ୍ୟମାନଙ୍କର ସାଜସଜ୍ଜା ହେଲାଣି। ଗୋଟେ ଯୁଦ୍ଧ ହସ୍ତି ସେଇପଟେ ଯାଉଥିଲା ବେଳେ ତା ଗଳାରୁ ଦିଆଯାଇଥିବା ଘାଗୁଡ଼ି ମାଳ ସହ ଘଣ୍ଟା, ସେ ଘଣ୍ଟାଟି ଛିଡ଼ି ପଡ଼ିଲା। ଏମିତି ବାଗରେ ପଡ଼ିଲା ସେ ଖାଲ ଉପରେ, ସରୁ ବାଟଟିଏ ମାତ୍ର ରହି ଘଣ୍ଟଟି ତାକୁ ଘୋଡ଼େଇକି ରଖିଲା। ଏବଂ ଅବଶିଷ୍ଟ 18 ଦିନ ଯୁଦ୍ଧ ହେଲା। ତାପରେ 2 ଦିନ ଗଲା, ୟା ପିଲାଗୁଡ଼ିକ ଡିମ୍ବରୁ ବାହାରିଲେ ଏବଂ ପିଲାମାନଙ୍କୁ ନେଇ ଆନନ୍ଦରେ ଅନ୍ୟତ୍ର ସେ ଉଡ଼ିଯାଇ ପାରିଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏଥିରୁ ଆମେ ଏତିକି ଶିକ୍ଷା କରିବା ଉଚିତ, ପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଯେତେ ବଡ଼ ବିପଦ ଆସୁଥିଲେ ମଧ୍ୟ ସର୍ବୋତ୍ତ ଭାବେ ସମର୍ପଣ ଭାବ ଯଦି ଆମେ ରଖିଦେଇପାରିବା, ତାହେଲେ ପ୍ରଭୁ ନିଶ୍ଚୟ ବିପଦରେ ସାହାଯ୍ୟ କରିବେ। ଜୟ ଶ୍ରୀକୃଷ୍ଣ।